ସାର୍, ଆମେ ରିକ୍ୱେଷ୍ଟ କରୁଛୁ ଗୋଡ଼ ତଳେ।
ଦିନକୁ ଦିନ ସମ୍ବେଦନହୀନ ହେଉଛି କି ପୋଲିସ? ଅନେକ ସମୟରେ ଦୁର୍ଘଟଣା ପରେ ପୋଲିସ ଦୁର୍ଘଟଣା ପୀଡ଼ିତକୁ ସହାୟତା କରିବା କଣ ବାହାନାବାଜି କରୁଛି। ଆହତଙ୍କୁ ମେଡିକାଲ ନେବାକୁ କୁଣ୍ଠାବୋଧ କରୁଛି ପୋଲିସ। ଆମ୍ବୁଲାନ୍ସ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରୁଛନ୍ତି। ଏଭଳି ସ୍ଥିତିରେ ରାସ୍ତାରେ ଛଟପଟ ହୋଇ ଦୁର୍ଘଟଣା ପୀଡ଼ିତଙ୍କ ଜୀବନ ଚାଲିଯାଉଛି। କିଛିଦିନ ତଳେ ଭଦ୍ରକ ହାଇୱେ ପୋଲିସର ଆଚରଣକୁ ନେଇ ପୁଣି ଚର୍ଚ୍ଚାକୁ ଆସିଛି ଖାକି ବାହିନୀ। 16 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣାରେ ଗୁରୁତର ଜଣେ ବ୍ୟକ୍ତିଙ୍କୁ ସହାୟତା ପାଇଁ ନିବେଦନ ବେଳେ ଚିହିଁକି ଉଠିଥିଲେ ପୋଲିସ ବାବୁ। ଦୁର୍ଗତଙ୍କୁ ସହାୟତା ବଦଳରେ ଥାନାକୁ ନେଇଯିବାକୁ ଧମକ ବି ଦେଲେ। ଗତ ଶନିବାର ରାତିରେ ଏ ଘଟଣାର ଭିଡିଓ ଭାଇରାଲ ପରେ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଭଦ୍ରକ ଏସ୍ପି। ସେପଟେ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଗୁରୁତର ଆହତଙ୍କ ପରିବାର ଲୋକ।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.
ଦିନକୁ ଦିନ ସମ୍ବେଦନହୀନ ହେଉଛି କି ପୋଲିସ, ଏ ବଡ଼ ପ୍ରଶ୍ନ ଏଇଥିପାଇଁ ଉଠୁଛି, କାରଣ ଯେଉଁ ଘଟଣା ସାମନାକୁ ଆସିଛି ସେ ଘଟଣା ବା ଏଇ ଯୋଉ ଭିଡିଓ ଭାଇରାଲ ହେଉଛି, ଏ ଭିଡିଓ ଯିଏ ଦେଖିବ ସେ ଏକଥା କହିବ। ଏବଂ ଯାହା ଇଏ ପୁରା ଅଭିଯୋଗ ଯଦି ରହିଛି ଯେ ଦୁର୍ଘଟଣାରେ ଜଣେ ବ୍ୟକ୍ତି ଆହତ ହୋଇଥିଲେ ଏବଂ କିଛିଦିନ ତଳର ଏ ଘଟଣା, ଭଦ୍ରକ ହାଇୱେ ପୋଲିସର ଆଚରଣକୁ ନେଇ ପୁଣି ଚର୍ଚ୍ଚା ହୋଇଛି। 16 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣାରେ ଗୁରୁତର ଜଣେ ବ୍ୟକ୍ତିଙ୍କୁ ସହାୟତା ପାଇଁ ନିବେଦନ ବେଳେ ଚିହିଁକି ଉଠିଥିଲେ ପୋଲିସ ବାବୁ। ମାରିବାକୁ ହାତ ଉଠାଇଥିଲେ ଏବଂ ଗାଳିଗୁଲଜ ବି କରିଥିଲେ। ଦୁର୍ଗତଙ୍କ ସହାୟତା ବଦଳରେ ଥାନାକୁ ନେଇଯିବାକୁ ଧମକ ବି ଦେଇଥିଲେ। ଆଉ ଏ ଭିଡିଓ ଭାଇରାଲ ପରେ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଭଦ୍ରକ ଏସ୍ପି। କିନ୍ତୁ ପୋଲିସର ଏଭଳି ଆଚରଣକୁ ସବୁଠି ନିନ୍ଦା କରାଯାଉଛି। ଭଦ୍ରକ ପ୍ରତିନିଧି ପାର୍ଥସାରଥୀ ନାୟକ ଆମ ସହଯୋଗୀ ଅଧିକ ଆଲୋଚନା ପାଇଁ ରହିଛନ୍ତି। ପାର୍ଥସାରଥୀ, ରକ୍ତ ଜୁଡୁବୁଡୁ ଅବସ୍ଥାରେ ରାସ୍ତା ଉପରେ ଜଣେ ଗୁରୁତର ଆହତ ପଡ଼ିଛନ୍ତି ଏବଂ ଏ ସମୟରେ ତ ଆମେ କହିପାରିବା, ଆପଣ ବି ଅନେକ ସମୟରେ ଦେଖିଥିବେ ଯେ ରାସ୍ତାରେ ଯାଉଥିବା ଅଜଣା ଅଚିହ୍ନା ଲୋକ ବି ସେଠି ଅଟକି ଯାଆନ୍ତି, ସହାୟତାର ହାତ ବଢ଼ାନ୍ତି। କିନ୍ତୁ ପୋଲିସ ଯିଏ ସାହାଯ୍ୟ କରିବା କଥା, ସହଯୋଗ କରିବା କଥା, ସେ ପୋଲିସର ଏମିତି ଆଚରଣ କାହିଁକି? କଣ ଏ ପୁରା ଘଟଣା?
ଦେଖନ୍ତୁ, ଯଦି କହିବା ଯୋଉଠି ରାଜ୍ୟ ପୋଲିସର ମୁଖିଆ ନିଜ ମୁଖ୍ୟମନ୍ତ୍ରୀ ପୋଲିସର ଚିତ୍ର ସୁଧାର କରିବା ପାଇଁ ଆପ୍ରାଣ ଉଦ୍ୟମ କରୁଛନ୍ତି, ସେ ଜାଗାରେ କିନ୍ତୁ ଗ୍ରାଉଣ୍ଡରେ କିନ୍ତୁ ସ୍ଥିତି ଭିନ୍ନ। ଗତ ଶନିବାର ଯୋଉ ଘଟଣା ଘଟିଲା, ନିଶ୍ଚିତ ଭାବରେ ଇଏ ପୋଲିସର ମାନେ ଚିତ୍ରକୁ ମାନେ ଅସଜା କରିଦେଇଛି। ଆପଣ ଦେଖନ୍ତୁ, ଯୋଉପରି ଭାବରେ ଜଣେ ରାସ୍ତାରେ କଡ଼ରେ ପଡିଥିବା ଯୋଉ ସନ୍ତୋଷ ମଲ୍ଲିକ ଯେତେବେଳେ ଗୁରୁତର ହୋଇଥିଲେ, ତାଙ୍କ ବନ୍ଧୁ ତାଙ୍କୁ ଚିକିତ୍ସା ପାଇଁ ସେ ଆକୁଳ ନିବେଦନ କରୁଥିଲେ, ସେ ଜାଗାରେ ଯୋଉ ଅଛନ୍ତି ଏନ୍ଏଚ୍ ଦାୟିତ୍ୱ ସ୍ପେଶାଲ ପୋଲିସ ଅଫିସର ଏସପିଓ ସନାତନ ରାଉତ ଏବଂ ତାଙ୍କ ଟିମ୍ ଯୋଉପରି ଭାବରେ ତାଙ୍କୁ ଦୁର୍ବ୍ୟବହାର କରିଥିଲେ, ଆପଣ ଦେଖୁଥିବେ ଭିଜୁଆଲ ମଧ୍ୟ ଆମକୁ ବିପ୍ କରିବାକୁ ପଡୁଛି ଯୋଉ ଭାଷାର ପ୍ରୟୋଗ କରୁଥିଲେ। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯୋଉ ସାଧାରଣ ମାନେ ପୋଲିସ ପ୍ରତି ମଧ୍ୟ ଲୋକଙ୍କର ନଜର ଖରାପ ଆସୁଛି। ଆମ ସହିତ ବରିଷ୍ଠ ସାମ୍ବାଦିକ କଥା ହେବା। ଦୀର୍ଘ ଦିନ ଧରି ଆପଣ ସାମ୍ବାଦିକ କରୁଛନ୍ତି, କଣ ଭାବୁଛନ୍ତି ଏଇ ଯୋଉ ପୋଲିସର ଚିତ୍ର ରହୁଛି କେମିତି ରହୁଛି? ମାନେ ହଠାତ୍ ଜଣେ ରକ୍ତ ଜୁଡୁ ଅବସ୍ଥାରେ ଲୋକ ଯେତେବେଳେ ଆର୍ତ ଚିତ୍କାର କରୁଛି, ସେତେବେଳେ ସାହାଯ୍ୟ ପାଇଁ କରୁଛି, ପୋଲିସ ତାକୁ ଦୁର୍ବ୍ୟବହାର କରୁଛି, କଣ କହିବେ ଆଜ୍ଞା?
ଦେଖନ୍ତୁ, ଯୋଉ ଘଟଣା ଘଟିଲା ଏଇଟା ନିଶ୍ଚିତ ଭାବରେ ଗୋଟେ ଅମାନବୀୟ ଘଟଣା। କାରଣ ଯେତେବେଳେ ଜଣେ ଦୁର୍ଘଟଣାଗ୍ରସ୍ତ ଅଛି ଏବଂ ସେ ସାହାଯ୍ୟ ସହଯୋଗ ମାଗୁଛି, ସେ ସମୟରେ ପୋଲିସ ବାବୁ ଜଣକ ନିଶ୍ଚିତ ଭାବରେ ତାଙ୍କର ଗାଡ଼ିରେ ତାଙ୍କୁ ନେଇକି ମେଡିକାଲ ଚିକିତ୍ସା କରିବା କଥା। କିନ୍ତୁ ଏଟା ମାନବିକତାର କଥା, କିନ୍ତୁ ସେ ମାନବିକତାକୁ ଭୁଲିଗଲେ। ଆପଣମାନେ ଜାଣିଥିବେ, ଯୋଉ ସରକାରଙ୍କର ଯୋଉ ପୋଲିସ ପବ୍ଲିକଙ୍କ ଭିତରେ ଗୋଟେ ସୁସମ୍ପର୍କ ସ୍ଥାପନ କରିବା ପାଇଁ ସରକାର ଆଇନ ବ୍ୟବସ୍ଥା ପ୍ରଣୟନ କରୁଛନ୍ତି, ଏଥିନିମନ୍ତେ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। କିନ୍ତୁ ଦୁଃଖ ପରିତାପର ବିଷୟ, ସେ ବିଭାଗୀୟ ଅଧିକାରୀ ଯିଏ ଡ୍ୟୁଟିରେ ଥିଲେ ସେ କେମିତି ଜାଣିପାରିଲେନି? ଏପରି ଯୋଉ ଘଟଣା ଘଟିଲା, ଇଏ ଅମାନବୀୟ ଘଟଣାକୁ ଆମେ ଦୃଢ ନିନ୍ଦା କରୁଛୁ, ମଧ୍ୟ ବିରୋଧ କରୁଛୁ ଏବଂ ତାଙ୍କ ପ୍ରତି ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କାରଣ ଗୋଟେ ସାଧାରଣ ଲୋକଟିଏ କିଏ ରାସ୍ତାରେ ପଡି ମାନେ ଦୁର୍ଘଟଣାଗ୍ରସ୍ତ ହେଲେ ଲୋକମାନେ ତା ସାହାଯ୍ୟ ସହଯୋଗର ହାତ ବଢାନ୍ତି, କିନ୍ତୁ ଜଣେ ଖୁଦ ପୁଲିସ ଅଫିସର, ତାଙ୍କର ଦାୟିତ୍ୱ ଅଛି ଲୋକମାନଙ୍କୁ ସୁରକ୍ଷା ଯୋଗାଇ ଦେବା ସହିତ ଲୋକମାନଙ୍କୁ ଅସୁବିଧାରେ ପଡିଥିବା ଲୋକମାନଙ୍କୁ ତାଙ୍କର ଗନ୍ତବ୍ୟ ସ୍ଥଳରେ ପହଞ୍ଚେଇବା ଏବଂ ଚିକିତ୍ସା କରିବା ପାଇଁ ତାଙ୍କ ସମସ୍ତ ବିଧିବଦ୍ଧ ବ୍ୟବସ୍ଥା ଥିଲେ ମଧ୍ୟ, କିନ୍ତୁ ସେ ପୁଲିସ ଅଧିକାରୀ ଜଣକ ନିଜର ହିତାହିତ ଜ୍ଞାନ ଭୁଲିଗଲେ ଏବଂ ଅପରପକ୍ଷରେ ଯୋଉ ଭାଷାରେ ପ୍ରୟୋଗ କଲେ, ଏଇଟା ଦୁଃଖ ପରିତାପ।
ଏବଂ ପୋଲିସର ଛବିକୁ ମଳିନ ପଡିଛି। କାରଣ ଏଠି ଯୋଉ ବିଭାଗୀୟ ଆମ ଭଦ୍ରକର ଏସପି ଅଛନ୍ତି, ସେମାନେ କାର୍ଯ୍ୟ ତଦାରଖ ଠିକ ସେ କରୁଛନ୍ତି ଏବଂ ନିର୍ଦ୍ଦେଶ ଦଉଛନ୍ତି। କିନ୍ତୁ କିଛି ଏଇ ଯୋଉ ମାନେ ଯୋଉମାନଙ୍କର ମାନବିକତା ନାହିଁ, ଯୋଉମାନେ ହଉଛି ଅମାନବୀୟ ଘଟଣା, ଯୋଉମାନେ ସାମାଜିକ କହିଲେ ଗୋଟେ ମାନେ ଅସାମାଜିକ ଶ୍ରେଣୀର ଲୋକମାନେ ଯୋଉ ଅଛନ୍ତି, କର୍ତ୍ତବ୍ୟ କରୁଛନ୍ତି, ସେମାନଙ୍କ ଭିତରେ ପଶୁ ତୁଲ୍ୟ ଘଟଣା ମାନେ ଆମେ ଯାହା ଦେଖିବାକୁ ପଡିଛି। ଏପରି ଘଟଣାକୁ ପୋଲିସ ଆମେ ଅନୁରୋଧ କରୁଛୁ ଏସପି ସାର୍ଙ୍କୁ, ତୁରନ୍ତ ସେ ପୋଲିସ ବିଭାଗୀୟ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କାରଣ ତା ନହେଲେ ଏଠି ନିଶ୍ଚିତ ଭାବରେ ମାନେ ପୋଲିସ ପ୍ରତି ଯୋଉ ବିଶ୍ୱାସ ଅଛି, ଯୋଉ ଅତୁଟ ବିଶ୍ୱାସ, ତା ତୁଟିଯିବ। ଆମେ ଏସପି ସାର୍ଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ଅଛି, ତାଙ୍କ ପ୍ରତି ମଧ୍ୟ ଆଶା ବିଶ୍ୱାସ ଅଛି। ଏ ଘଟଣାର ଉଚ୍ଚସ୍ତର ତଦନ୍ତ କରି ସମ୍ପୃକ୍ତ ପୋଲିସ ଅଧିକାରୀ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ମୁଁ ଦାବି କରୁଛି।
ନିଶ୍ଚିତ ଭାବରେ ପୂଜା, ଆଉ ଗୋଟେ କଥା କହି ରଖେ, ଯୋଉ ଏସପି ଥିଲେ,
ତ ପାର୍ଥସାରଥୀ, ଭଦ୍ରକ ଏସପି କହିଛନ୍ତି ତଦନ୍ତ ହବ, ଦୃଢ କାର୍ଯ୍ୟାନୁଷ୍ଠାନ ହବ। ଶନିବାରରେ ଘଟଣା, ତଦନ୍ତ କେବେ ଆରମ୍ଭ ହବ ଏବଂ କାର୍ଯ୍ୟାନୁଷ୍ଠାନ କେବେ, ଇଏ ତ ଜଳ ଜଳ ଭିଡିଓରୁ ପୁରା ପ୍ରମାଣିତ ହେଉଛି।
ଦେଖନ୍ତୁ, ଭଦ୍ରକ ଏସପି ମନୋଜ ରାଉତ ଯେତେବେଳେ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ, ସେ ସମୟରେ ଅତିରିକ୍ତ ଏସପି ଦାୟିତ୍ୱ ଦେଲେ। ଅତିରିକ୍ତ ଏସପି ଅରୂପ ଅଭିଷେକ ବେହେରା ସେଇ ସନ୍ତୋଷ ମଲ୍ଲିକଙ୍କ ଯିଏ ଅଛନ୍ତି, ଯିଏ ବନ୍ଧୁ, ଯିଏ ଡ୍ରାଇଭର ଥିଲେ, ତାଙ୍କୁ ମଧ୍ୟ ଡକାଇଥିଲେ, ତାଙ୍କୁ ମଧ୍ୟ ଡକାଯାଇଥିଲା, ସେ ମଧ୍ୟ ଆସିଥିଲେ, ତାଙ୍କୁ ମଧ୍ୟ ଇନକ୍ୱାରି ଆରମ୍ଭ ହୋଇଯାଇଛି। ଏବଂ ଅନ୍ୟପଟରେ ଯୋଉ ଏସପି ଥିଲେ ସନାତନ ରାଉତ ଏବଂ ତାଙ୍କ ଟିମରେ ଯୋଉ 3 ଜଣ ଥିଲେ, ତାଙ୍କୁ ମଧ୍ୟ ଆଜି ଡକାଯିବ, ପୁରା ତଦନ୍ତ ହବ, ତଦନ୍ତ ପରେ ହିଁ ସ୍ପଷ୍ଟ ହବ। ଆଉ ଗୋଟେ କଥା କହି ରଖେ, ଯୋଉ ସନାତନ ରାଉତ ଦୁର୍ଘଟଣା ଥିଲେ, ଯୋଉ ଗୁରୁତର ଥିଲେ।
ନିହାତି ସେ ଆକ୍ସନକୁ ହିଁ ସମସ୍ତଙ୍କର ଅପେକ୍ଷା ରହୁଛି। କେବଳ ଇଏ ଦୁର୍ଗତଙ୍କ ପରିବାର ନୁହେଁ, ଆମେ କହିପାରିବା ସମସ୍ତେ ଆଶା ରଖୁଛନ୍ତି ବା ଇଏ ଅପେକ୍ଷାରେ ଅଛନ୍ତି ଯେ ଆକ୍ସନ କେବେ ନେବ ଭଦ୍ରକ ପୋଲିସ। ତା ଭିତରେ ପାର୍ଥସାରଥୀ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଶରତ ସାହୁ, ପୂର୍ବତନ ପୋଲିସ ଅଧିକାରୀ ମଧ୍ୟ ଆମ ସହିତ ଆଲୋଚନାରେ ଅଛନ୍ତି। କିନ୍ତୁ ଏ ଯୋଉ ଭିଡିଓ ଭାଇରାଲ ହେଉଛି, ପୋଲିସର ଆଚରଣକୁ ନେଇ ଯେଉଁଭଳି ଭାବରେ ପ୍ରଶ୍ନ ଉଠୁଛି, ପୋଲିସର ସମ୍ବେଦନହୀନତାକୁ ନେଇ ଯେଉଁଭଳି ଭାବରେ ପ୍ରଶ୍ନ ଉଠୁଛି, ପୁରା ଭିଡିଓ ଏବେ ଆମେ ଆପଣଙ୍କ ସାମ୍ନାରେ ରଖିବାକୁ ଯାଉଛୁ।
ଆସିନି ସାର୍, ଆପଣ ଟିକେ ଏଇ ଗାଡ଼ିରେ ନିଅନ୍ତୁ ସାର୍। ଗୋଟେ ପେସେଣ୍ଟ ଛିଡ଼ା ହେଇଛି, ଆପଣ ସେ ଥାନା ଗାଡ଼ିରେ ନ ନିଅନ୍ତୁ ଟିକେ। ଆଜ୍ଞା କରିବି। ଆପଣ ଏତେ ପର୍ଯ୍ୟନ୍ତ ବସେଇଛନ୍ତି, ପେସେଣ୍ଟକୁ ନଉନାହାନ୍ତି। ଆପଣ ଏତେ ପର୍ଯ୍ୟନ୍ତ ନଉନାହାନ୍ତି। ଆପଣ ଗାଡ଼ି ଭାଙ୍ଗି ତେଲ ନାହିଁ, ତେଲ ନାହିଁ କହୁଛନ୍ତି। ସବୁ ସାର୍, ଆପଣ ରିକ୍ୱେଷ୍ଟ କରୁଛୁ, ଗୋଡ଼ ତଳେ।
ଶରତ ସାହୁ, ପୂର୍ବତନ ପୋଲିସ ଅଧିକାରୀ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଏ ଭିଡିଓରୁ ସ୍ପଷ୍ଟ ଭାବେ ଜଣାପଡୁଛି ଜଣେ ସାଧାରଣ ଅସହାୟ ମଣିଷର ସ୍ୱର କଣ ହେଇପାରେ ଆଉ ପୋଲିସର ଦବଙ୍ଗଗିରିର ସ୍ୱର କଣ ହେଇପାରେ। କିନ୍ତୁ ପୋଲିସ କାହିଁକି ଏତେ ସମ୍ବେଦନହୀନ, ଅମାନବୀୟ ହେଇଯାଉଛି? ଯୋଉଠି ଆମେ କହୁଛନ୍ତି ଯେ ପୋଲିସ ଲୋକଙ୍କର ବନ୍ଧୁ, ସେଠି କିନ୍ତୁ କଣ ଆମେ କହିପାରିବା ଯେ ଇଏ ପିପୁଲ୍ସ ପୋଲିସର ଆଚରଣ?
ନା, କେବେ ମ୍ୟାଡାମ ନୁହେଁ, କେବେ ବି ଆକୁ ଏ ଯୋଉ ଘଟଣା ହେଇଛି ଇଏ କେବେ ବି ଆକ୍ସେପ୍ଟେବଲ ନୁହେଁ, ଇଏ ଗ୍ରହଣୀୟ ନୁହେଁ। ଇଏ ମୁଁ ଆକୁ ଦୃଢ ନିନ୍ଦା କରୁଛି ଏବଂ ଯେ କେହି ବି ଦେଖିବ ଏ ଦୃଢ ନିଶ୍ଚିତ ଭାବରେ ନିନ୍ଦା କରିବ। ଇଏ କେବଳ ତ ପୋଲିସ ଅଫିସର ନୁହେଁ, ଯେକୌଣସି ମଣିଷର ଇଏ ଅମାନୁଷିକ କାମ, ଇଏ ମାନବୀୟ କାମ ନୁହେଁ, ଏ ବହୁତ ଖରାପ କାମ। ଏ ପୋଲିସ ବାରମ୍ବାର ଏସବୁ ଘଟଣା ଆମମାନଙ୍କ ଦୃଷ୍ଟିଗୋଚରକୁ ଆସୁଛି। ଯେତେ ଉପରିସ୍ଥ କର୍ମଚାରୀ ମାନେ କିଛି ଦିନ ହେଲା, ପର୍ଟିକୁଲାରଲି କିଛି ମାସ ହେଲା ଦେଖନ୍ତୁ, ଏଇଭଳିଆ କଣ୍ଟିନ୍ୟୁଅସଲି ବିଭିନ୍ନ ପ୍ରକାର ଥାନାରେ କୋଉଠି ଥାର୍ଡ ଡିଗ୍ରୀ ହଉଛି, କୋଉଠି ଖରାପ ବ୍ୟବହାର କରୁଛନ୍ତି। ମୁଖ୍ୟମନ୍ତ୍ରୀ, ଡିଜି ଆହ୍ୱାନ ଦଉଛନ୍ତି ଯେ ପୋଲିସ ଆସ୍ଥା ଭାଜନ ହଉ ଲୋକମାନଙ୍କର, କିନ୍ତୁ ଏଇଭଳିଆ ବ୍ୟବହାର କିଛି ଅଫିସର ଅଛନ୍ତି, କିଛି ଲୋକ ଅଛନ୍ତି, ଏଇଭଳିଆ ବ୍ୟବହାର ପାଇଁ ପୁରା ପୋଲିସ ଡିପାର୍ଟମେଣ୍ଟ ବଦନାମ ହଉଛି। ଯଦି ବି କିଛି ଅଳ୍ପ ପରିମାଣରେ କଥା ଦେଖାଯାଉଛି, କଣ୍ଟିନ୍ୟୁଅସଲି ଏଇଭଳିଆ ଘଟଣା ମାନ ଆସୁଛି, ପ୍ରାୟ ରେଗୁଲାର ଇଣ୍ଟରଭାଲରେ ଏଇଭଳିଆ ଘଟଣା ମାନ ସବୁ ଆସୁଛି, ଯୋଉଟା କି ଡେଫିନେଟଲି ପୋଲିସ ପ୍ରତି ବହୁତ ହି ବଡ ଚ୍ୟାଲେଞ୍ଜ ବର୍ତ୍ତମାନ ହେଲାଣି ଯେ କେମିତି ଯେହେତୁ ଏକ
ସାର୍, କୋଉଠି ପୋଲିସ ବିରୋଧରେ ଥର୍ଡ ଡିଗ୍ରୀର ଅଭିଯୋଗ ଆସିଲାଣି, ମିଛ ମାମଲାରେ ଫସେଇ ଦେବାର ଅଭିଯୋଗ ଆସିଲାଣି ଏବଂ କୋଉଠି ତ ବର୍ବରତା ସମୟରେ ଭିଡ ଯେତେବେଳେ ଲୋକଙ୍କୁ ଆକ୍ରମଣ କରୁଛି ସେ ସମୟରେ ପୋଲିସ ସାକ୍ଷୀ ସେଠି ସାଜି ଯାଉଛି, କିନ୍ତୁ ତାପରେ ବି ବାରମ୍ବାର ଏଭଳି ଘଟଣା କାହିଁକି ସାମନାକୁ ଆସୁଛି?
ଦେଖନ୍ତୁ, ଡେଫିନେଟଲି ଇଏ ବହୁତ ହି ଖରାପ ଘଟଣା। ଏତେ ଘଟଣା ଇଏ ଗୋଟିଏ ଦିଟା ତିନିଟା ଘଟଣା ହେଲା ଚଳିବ, କିନ୍ତୁ କଣ୍ଟିନ୍ୟୁଅସଲି ଯୋଉ ପ୍ରକାର ଘଟଣା ଦେଖାଯାଉଛି ଇଏ ବହୁତ ହି ଖରାପ ଘଟଣା ହଉଛି। ଏଇ ଯୋଉ ମୋର ଯାହା ଅଭିଜ୍ଞତାରେ ମୁଁ ଏତିକି କହିବି, ଏଇ ଯୋଉ PCR ଏ ପିସିଆର ସିଷ୍ଟମ ବର୍ତ୍ତମାନ ପୋଲିସକୁ କାଳ ହୋଇଛି। ଏମାନଙ୍କ ମୁଣ୍ଡରେ କାହିଁକି ପଶୁନାହିଁ? ଯୋଉ ଉପରିସ୍ଥ କର୍ମଚାରୀ ମାନଙ୍କର ଏଇ ଯୋଉ ଏସପିଓ କରିଛନ୍ତି ସବୁ ସ୍ପେଶାଲ ପୋଲିସ ଅଫିସର, ଅନ୍ୟ ସବୁ ଡିପାର୍ଟମେଣ୍ଟରୁ କିଏ ରିଟାୟାର୍ଡ କରିଛନ୍ତି ଅଫିସର, ତାଙ୍କୁ ପଠେଇ ଦଉଛନ୍ତି ସବୁ। ଯେତେବେଳେ କୌଣସି ଗୋଟେ ଘଟଣା ହଉଛି, ଥାନା ବାବୁ ମାନେ ବାହାରୁ ନାହାନ୍ତି, ଏଇମାନଙ୍କୁ ପଠେଇ ଦଉଛନ୍ତି। ଯେମିତି ବାଲିଅନ୍ତା ଘଟଣା ଦେଖନ୍ତୁ ଆପଣ, ଜଣେ କନଷ୍ଟେବଳ, 2 ଜଣ ହୋମଗାର୍ଡ, ଏଇଭଳିଆ ବାରମ୍ବାର ହଉଛି। ଯୋଉ PCR system is a very good system, କିନ୍ତୁ ଯୋଉମାନେ ଦାୟିତ୍ୱରେ ରହୁଛନ୍ତି, ସବୁ ଏସପିଓ ଯୋଉ ପିସିଆର ର ଯୋଉମାନେ ଦାୟିତ୍ୱରେ ରହୁଛନ୍ତି, ଯୋଉମାନେ ଯାଉଛନ୍ତି ଘଟଣାସ୍ଥଳକୁ, ସେମାନଙ୍କର ମାନେ କର୍ତ୍ତବ୍ୟହୀନତା ଏବଂ ତାଙ୍କର ଯୋଉ ଯେତିକି ଦକ୍ଷତା ରହିବା କଥା ସେତିକି ଦକ୍ଷତା ବିଲକୁଲ ରହୁନାହିଁ, ଯୋଉଥିପାଇଁ କି ବାରମ୍ବାର ଏ ଘଟଣା ସବୁ ହଉଛି। ତେଣୁକରି ବର୍ତ୍ତମାନ ଏଇ ଯୋଉ ପିସିଆର ସିଷ୍ଟମ।
ଏବଂ ଶ୍ରୀଯୁକ୍ତ ଶରତ ସାହୁ, ଆ ଭିତରେ ଆପଣ ଯେମିତି କହିଲେ ବାରଙ୍ଗ ଘଟଣା ହଉ, କବିସୂର୍ଯ୍ୟନଗର ଘଟଣା ହଉ, ବାଲିଅନ୍ତା ଘଟଣା ହଉ, ଏ ଯୋଉ ବଦଳି, ସସ୍ପେନସନ, ଆ ଭିତରେ ଆକ୍ସନ ସୀମିତ ରହିଯାଉଛି। ଯେମିତି ଆପଣ ଏସପିଓ ମାନଙ୍କ କଥା ମଧ୍ୟ କହିଲେ, ଇଏ ଦୃଢ କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ହେଇନି ବୋଲି ଇଏ ସାହସ ଆହୁରି ବଢୁଛି କି?
ନିଶ୍ଚୟ, ଡେଫିନେଟଲି ଦୃଢ। ଏଇ ଘଟଣା ଯୋଉଟା ଦେଖନ୍ତୁ ଭଦ୍ରକରେ ହେଇଛି, ତାକୁ କାହିଁକି ଇଏ 3 ଦିନ ହେଲା ଆଜିକୁ ମତେ ଜଣା ପଡୁଛି ଇଏ 9 ତାରିଖ ଘଟଣା 3 ଦିନ ହେବାକୁ ବସିଲାଣି। କାହିଁକି ଇନଷ୍ଟାଣ୍ଟଲି ସେଇ ଦିନ ଭିତରେ ଯେତେବେଳେ ଆଲିଗେସନ ହଉଛି, ଭାଇରାଲ ହଉଛି, ଯେତେବେଳେ ଏସପି ଗଣମାଧ୍ୟମରେ କହୁଛନ୍ତି, ଆଦେଶ ଦଉଛନ୍ତି ଆଡିସନାଲ ଏସପି କୁ, ଗୋଟେ ଦିନ ଲାଗିବ, କେତେ ଦିନ ଲାଗିବ? ଗୋଟେ ଦିନ ଭିତରେ କାହିଁକି ଇନକ୍ୱାରି ହେଇପାରିବନି? ଯଦି ଲୋକ ଜାଣନ୍ତେ ଯେ କେହି ପୋଲିସ ଅଫିସର ଭୁଲ କଲା ଏବଂ ତାଙ୍କ ପ୍ରତି ଇନଷ୍ଟାଣ୍ଟ କାର୍ଯ୍ୟାନୁଷ୍ଠାନ ଡିପାର୍ଟମେଣ୍ଟ ଗ୍ରହଣ କରୁଛି, ହୁଏତ ଲୋକମାନଙ୍କର ଟିକେ ବିଶ୍ୱାସ ଭାଜନ।
ଏବଂ ଏଠି ତ ଏଭିଡେନ୍ସ ବି ଅଛି, ଡିଜିଟାଲ ଏଭିଡେନ୍ସ, ଅର୍ଥାତ୍ ଏ ଭିଡିଓରୁ ପୁରା ଜଣାପଡୁଛି ଘଟଣା କଣ। ଆକ୍ସନ ନବାରେ ଏତେ ବିଳମ୍ବ କାହିଁକି ହଉଛି?
ଅବଭିୟସଲି ନା।
ତୁରନ୍ତ ଆକ୍ସନ ହଉନି ବୋଲି ସାହସ ବଢି ଯାଉଛି କି?
ୟେସ୍, ଡେଫିନେଟଲି ଏଇଭଳିଆ ଘଟଣାରେ ଏତେ ବିଳମ୍ବିତ କାର୍ଯ୍ୟାନୁଷ୍ଠାନ ହେବା ଆଦୌ ଗ୍ରହଣୀୟ ନୁହେଁ। କାର୍ଯ୍ୟାନୁଷ୍ଠାନ ଅତି ଶୀଘ୍ର ହେବା ଦରକାର। ଏତେ ଯଦି ଡିଲେ କରିବେ, ଲୋକମାନେ କାହିଁକି ବିଶ୍ୱାସ କରିବେ? ଏକ ତ ପୋଲିସ ବିଶ୍ୱାସ ଭାଜନ ହେଇପାରୁନି ଲୋକମାନଙ୍କର। ଗୋଟିଏ ପରେ ଗୋଟିଏ ଘଟଣା ଏଇଭଳିଆ ଘଟୁଛି ଯୋଉଟାକୁ ଆଦୌ ଗ୍ରହଣୀୟ ନୁହେଁ, ଆଦୌ ହେବା ଉଚିତ ନୁହେଁ। ତାପରେ ଯଦି ବି ଏଇଭଳିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବ, ଯୋଉଟା କି ସୀମିତ ରହୁଛି ଆପଣ ସସ୍ପେନସନ ଆଣ୍ଡ ଟ୍ରାନ୍ସଫରରେ, ଠିକ ଅଛି, ସବୁ କ୍ଷେତ୍ରରେ ନ ହଉ, ଯଦି ଏଇଭଳିଆ କ୍ଷେତ୍ରରେ ଯୋଉଟାକୁ ବର୍ତ୍ତମାନ ଏଇ ଯୋଉ ଭଦ୍ରକ କ୍ଷେତ୍ରରେ ଦେଖାଯାଉଛି, କାହିଁକି ଏତେ ସମୟ ଲାଗିବ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ? ଆଦୌ ଲାଗିବା ଉଚିତ ନୁହେଁ, ଯୋଉଥିପାଇଁ ହିଁ ପ୍ରୋବ୍ଲେମ ହଉଛି ଆକ୍ଚୁଆଲି ପୋଲିସ।
ଏଠି ନିର୍ଦ୍ଦିଷ୍ଟ ଭାବେ ଏଇ ଘଟଣାରେ ଶରତ ସାହୁ, ଯାହା କୁହାଯାଉଛି ଯେ ଇଏ ପାଖାପାଖି 40 ମିନିଟ ଧରି ଜଣେ ଗୁରୁତର ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡି ରହିଲେ, ପୋଲିସ ଆମ୍ବୁଲାନ୍ସକୁ ଅପେକ୍ଷା କଲା ଏବଂ ଏକଥା ବି କାଳେ କୁହାଗଲା ଯେ ପିସିଆରରେ ତେଲ ନାହିଁ।
ନାଇଁ, ଏଇଟା ବିଲକୁଲ ମିଛ। ସେ ତ ଥାନାକୁ ଫେରିବା ପାଇଁ ତେଲ ତାଙ୍କ ପାଖରେ ଥିଲା ତ ସେତିକି ବାଟ ହେଇଥିବ ହସ୍ପିଟାଲ। କେତେ କାହିଁକି ସେ ହସ୍ପିଟାଲ ଯଦି ତେଲ ନଥିଲା ହସ୍ପିଟାଲ ପହଞ୍ଚି ପାରିଥାନ୍ତେ, ତାପରେ ତେଲ ଥିଲା କି ନଥିଲା କଣ ବୁଝା ହେଇଥାନ୍ତା। ପ୍ରଥମ ଦାୟିତ୍ୱ ଥିଲା ତାଙ୍କର ହସ୍ପିଟାଲକୁ ତାଙ୍କୁ ନେଇକି ଯିବାର ଥିଲା। ସେଟା ଦାୟିତ୍ୱ, କିଛି ଦୟା ନୁହେଁ, ପୋଲିସର ଦୟା ନୁହେଁ, ଏଇଟା ତାର ଡ୍ୟୁଟି ତାଙ୍କର। ଏଥିରେ ବିଲକୁଲ ଯେତିକି ଯାହା ସେ କରିଛନ୍ତି ଏଟା ବିଲକୁଲ ଗ୍ରହଣୀୟ ନୁହେଁ। ଏଥିରେ ଦୃଢ଼ାନ୍ତ।
ଓକେ, ଶ୍ରୀଯୁକ୍ତ ଶରତ ସାହୁ, ଫେରୁଛି ମୁଁ ଆପଣଙ୍କ ପାଖକୁ। ସହଯୋଗୀ ପାର୍ଥ ସାରଥୀ ମଧ୍ୟ ଆମ ସହିତ ଲଗାତାର ଭାବେ ରହିଛନ୍ତି। ପାର୍ଥ ସାରଥୀ, ଯେମିତି ପୂର୍ବତନ ପୋଲିସ ଅଧିକାରୀ କହୁଛନ୍ତି ଯେ ଏମିତି ଘଟଣାରେ ଆକ୍ସନ ନେବାକୁ ଏତେ ସମୟ କାହିଁକି ଲାଗୁଛି? ଶନିବାରରେ ଘଟଣା ବୋଲି କୁହାଯାଉଛି, ଭିଡିଓ ଭାଇରାଲ ହଉଛି, ଗଣମାଧ୍ୟମରେ ଖବର ପ୍ରସାରଣ ହଉଛି ଏବଂ ଭିଡିଓରୁ ପୁରା ସ୍ପଷ୍ଟ ଜଣାପଡୁଛି ଯେ ଘଟଣା ଘଟିଥିଲା କଣ। ଆକ୍ସନ ନେବାରେ ଏତେ ସମୟ କାହିଁ ଲାଗୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଗତକାଲିଠୁ ତା ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଆଜି ମଧ୍ୟ ତା ତଦନ୍ତ ଚାଲିବ। ଆଜି ଯାହା ଏସପି କହୁଥିଲେ, ଯେ ମନୋଜ ରାଉତ କହୁଥିଲେ ଯେ ତଦନ୍ତ ପ୍ରକ୍ରିୟା ସରିବା ଉପରେ ନିଶ୍ଚିତ ଭାବରେ ଆଜି ଭିତରେ ସନ୍ଧ୍ୟା ଭିତରେ ତା ଆକ୍ସନ ନିଆଯିବ। କିନ୍ତୁ ଅନ୍ୟ ପକ୍ଷେ କହି ରଖେ ପୂଜା, ଯୋଉ ସମ୍ପୃକ୍ତ ପୋଲିସ ଅଧିକାରୀ ଯେତେବେଳେ ଖରାପ ବ୍ୟବହାର କଲେ ନା, ଗାଡି ତାଙ୍କର, ତା ତେଲ ତାଙ୍କର, ଗାଡି ସରକାରଙ୍କର, ତେଲ ମଧ୍ୟ ସରକାରଙ୍କର, ତାଙ୍କ ଦାୟିତ୍ୱ ଥିଲା ସେ ଗାଡି ନେଇ ଛାଡିବା। ଯଦି ତମର କିଛି ନାହିଁ, ସରକାରଙ୍କର ସବୁ ଜିନିଷ, ଯଦି ଲୋକଟେ କଷ୍ଟ ପାଉଛି ତାକୁ ନବାର ଅସୁବିଧା କୋଉଠି ଥିଲା? ତ ନିଶ୍ଚିତ କୋଉଠି ନା କୋଉଠି ରାଜ୍ୟ ପୋଲିସ ମୁଖିଆଙ୍କୁ ମଧ୍ୟ ଏ ନେଇ ମଧ୍ୟ ଗୋଟେ ସ୍ୱତନ୍ତ୍ର ଭାବରେ ମାନେ ଇଏ କରିବା ଉଚିତ। କାହିଁକିନା ଯୋଉ ତଳ ସ୍ତରର ଯୋଉ ଗ୍ରାଉଣ୍ଡ ଜିରୋରେ ଯୋଉ ପୋଲିସ ଅଧିକାରୀ ମାନେ ରହିଲେ, ତାଙ୍କର ଆଚରଣ ଏବଂ ଉଚ୍ଚାରଣ ଦୁଇଟା ଭିତରେ ନିହାତି ପାର୍ଥକ୍ୟ ରହିବା ଉଚିତ। କାରଣ ଦେଖନ୍ତୁ, ରାଜ୍ୟ ପୋଲିସ ମୁଖ୍ୟ ଚାହୁଁଛନ୍ତି ଯେ ପୋଲିସର ଚିତ୍ର ଭଲ ରହୁ, କିନ୍ତୁ ଏଠାରେ ଦେଖିବେ ଗ୍ରାଉଣ୍ଡରେ ପୋଲିସର ଚରିତ୍ର ସମ୍ପୂର୍ଣ୍ଣ ଅଲଗା। ଆପଣ ଦେଖନ୍ତୁ, ଅନେକ ପୋଲିସ ଅଧିକାରୀ ଅଛନ୍ତି, ସେମାନଙ୍କର ମଧ୍ୟ ଚିତ୍ର ଭଲ ଅଛି, ଅନେକ ସାହାଯ୍ୟ କରୁଛନ୍ତି, ଆମେ ମଧ୍ୟ ନ୍ୟୁଜ କରୁଛୁ ଆମେ। ଏବଂ କିଛି କିଛି ସ୍ଥାନ ଦେଖୁଛୁ ଯୋଉପରି ଭାବରେ ଯୋଉ ଏସପି ସନାତନ ଯୋଉ ବ୍ୟବହାର ରହିଲା, ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଇଏ ସମ୍ପୂର୍ଣ୍ଣ ଭାବରେ ପୋଲିସକୁ ନିନ୍ଦିତ କଲା।
ତ ନିଶ୍ଚିତ ଭାବରେ ଆମେ ମଧ୍ୟ ଅପେକ୍ଷା କରିବା ଯେ ଏସପି ମନୋଜ ରାଉତଙ୍କର ତ୍ୱରିତ ପଦକ୍ଷେପକୁ, କାରଣ ତ୍ୱରିତ ପଦକ୍ଷେପ ନେଲେ ହିଁ ନ୍ୟାୟ ମିଳିପାରିବ। ଅନ୍ୟ ପୋଲିସ ଅଧିକାରୀମାନେ ଏଥିରୁ ସଚେତନ ହେବେ ଯେପରି ସାଧାରଣ ଲୋକକୁ ସେମାନେ ଦୁର୍ବ୍ୟବହାର କରିବେ ନାହିଁ ଏବଂ ଯେଉଁପରି ଭାବରେ ଦୁର୍ବ୍ୟବହାର କରିଥିଲେ ତାହା ନିଶ୍ଚିତ ଭାବରେ ଯୋଉ ପୋଲିସର ଖାକି ପୋଷାକକୁ ସାରା ରାଜ୍ୟରେ ନିନ୍ଦିତ କରିଛି।
ଏବଂ ପାର୍ଥସାରଥୀ, ଆ ଭିତରେ ସେ ଗୋଟିଏ ହିଁ ଅପେକ୍ଷା ରହୁଛି ଯେ ସ୍ପେଶାଲ ପୋଲିସ ଅଫିସରଙ୍କ ଉପରେ ଆକ୍ସନ କେବେ ନେବ ଭଦ୍ରକ ପୋଲିସ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ପୂର୍ବତନ ପୋଲିସ ଅଧିକାରୀ ଶରତ ସାହୁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ଶରତ ସାହୁ, ଇଏ ତ ଆକ୍ସନକୁ ଅପେକ୍ଷା କରାଯାଉଛି, କିନ୍ତୁ ତା ଭିତରେ ପୋଲିସ ଯେଉଁଭଳି ଭାବରେ ସମ୍ବେଦନହୀନ ହେଇଯାଉଛି, ଆପଣ ଜାଣନ୍ତି ଯେ ସୁପ୍ରିମକୋର୍ଟଙ୍କର ମଧ୍ୟ ଆକୁ ନେଇକି ନିର୍ଦ୍ଦେଶ ରହିଛି ଯେ ଆମ ସମସ୍ତଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ଦୁର୍ଘଟଣାଗ୍ରସ୍ତ ଯିଏ ହେଇଥିବେ ତାଙ୍କୁ ସାହାଯ୍ୟ କରିବା। କିନ୍ତୁ ଏଠି ପୋଲିସକୁ କଣ ଆଇନର ପାଠ ପଢିବାକୁ ପଡିବ? ପୋଲିସକୁ କଣ ଏ ବାବଦରେ ବୁଝେଇବାକୁ ପଡିବ?
ଦେଖନ୍ତୁ, ଏଇଟା ଇଏ ଆଇନକୁ it is very common knowledge। ଏଇଟା ମଣିଷ ପଣିଆ। କୌଣସି ଜନସାଧାରଣ, ଗୋଟେ ସାଧାରଣ ଲୋକଟିଏ ଥିବ, ଆସୁଛନ୍ତି ସାହାଯ୍ୟ କରିବା ପାଇଁ ସାଧାରଣ ଲୋକମାନେ। ଇଏ ତ ପୋଲିସ ଅଫିସର, ଇଏ ଦାୟିତ୍ୱ ତାଙ୍କର, duty, he is paid for that। ତାଙ୍କୁ ଦରମା ଦିଆହଉଛି, ସେଥିପାଇଁ ପଇସା ନଉଛନ୍ତି। ସେ କାହା ଦୟାର ପାତ୍ର ନୁହନ୍ତି ଯେ ଏହା ତାଙ୍କର ଦୟାରେ ହେଇପାରିବ। ତ ଏଥିରେ କିଛି ଏଇ ଯୋଉ ନିୟମ ଜାଣିନାହାନ୍ତି ଏକଥା ନୁହେଁ, ସେ ଅମାନୁଷିକ କାମ, ଇଏ ଭୁଲ କାମ ପୋଲିସର। ଏଇଭଳିଆ କିଛି ଅଛନ୍ତି।
ନିହାତି ବେଦାୟିତ୍ୱ, ବେଖାତିର ଏବଂ ଦବଙ୍ଗଗିରି ଆମେ କହିପାରିବା। ଶ୍ରୀଯୁକ୍ତ ଶରତ ସାହୁ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ପୋଲିସର ସମ୍ବେଦନହୀନତାକୁ ନେଇ ଏଠି ପ୍ରଶ୍ନ ଉଠୁଛି, ସେତେବେଳେ ଆପଣ ହିଁ ବେଶ ଭଲ ଭାବେ କହିପାରିବେ ଯେ ପୋଲିସକୁ ଯେତେବେଳେ ଟ୍ରେନିଂ ଦିଆଯାଏ, ପୋଲିସ ଅଧିକାରୀଙ୍କୁ ଯେତେବେଳେ ଟ୍ରେନିଂ ଦିଆଯାଏ, ସେନ୍ସିଟାଇଜେସନକୁ ନେଇକି ବି ଟ୍ରେନିଂ ଦିଆଯାଏ, କିନ୍ତୁ ଏଠି ତାର ଧଜିଆ ଉଡ଼ିଲା କାହିଁକି? ଏ ଟ୍ରେନିଂ କାହିଁକି କାମରେ ଆସିପାରୁନି?
ଦେଖନ୍ତୁ, ଟ୍ରେନିଂ ତ ନିଶ୍ଚିତ ଭାବରେ ଦିଆଯାଏ, ବାରମ୍ବାର ଟ୍ରେନିଂ ଦିଆଯାଏ, ସବୁବେଳେ ସବୁବେଳେ ବି କୁହା ହଉଛି। ଦେଖନ୍ତୁ, କେତେ ଦିନ କେତେ ମାସ ହେଲା ଯୋଉ ପ୍ରକାର ଘଟଣାବଳୀ ଚାଲିଛି ଆମ ଷ୍ଟେଟରେ, ସମସ୍ତେ ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରିକି ଡିଜି ପର୍ଯ୍ୟନ୍ତ ସମସ୍ତେ ଆହ୍ୱାନ କରୁଛନ୍ତି, ନିର୍ଦ୍ଦେଶ ଦଉଛନ୍ତି, ଲୋକଙ୍କର ଆସ୍ଥାଭାଜନ ହେବା ପାଇଁ ଚେଷ୍ଟା କର ବୋଲିକି କହୁଛନ୍ତି। ତା ସତ୍ତ୍ୱେ ମଧ୍ୟ ଦେଖାଯାଉଛି ଏଇଭଳିଆ ବାରମ୍ବାର ଏଇଭଳିଆ ଘଟଣା ସବୁ ଆସୁଛି। ଦେଖନ୍ତୁ, ଏହା ନିଶ୍ଚିତ ଭାବରେ ଏହା ନୁହେଁ, ଆମେ ଏହା କହିବା ନୁହେଁ ଯେ ଏଇଭଳିଆ ଘଟଣା ସବୁ ପୋଲିସ ବାଲା କରୁଛନ୍ତି ବା ପୁରା ଷ୍ଟେଟରେ ଆମର ଯୋଉ ସମସ୍ତ ପୋଲିସ ବାଲା ଅଛନ୍ତି ସମସ୍ତେ ଏଇଭଳିଆ ବ୍ୟବହାର କରୁଛନ୍ତି। ଭଲ କାମ ବି କେତେବେଳେ କିଛି ପୋଲିସ ଅଫିସର ଅଛନ୍ତି ବା ପୋଲିସ କର୍ମଚାରୀ ମାନେ ଅଛନ୍ତି, କରୁଛନ୍ତି। ଏଇ ଆପଣଙ୍କର ଗଣମାଧ୍ୟମ ଦ୍ୱାରା ଦେଖିଥିଲୁ କିଛି ଦିନ ତଳେ, ବାପ ଦୁଇ ଭାଇ ଭିତରେ ଝଗଡା ହେଲା, ବାପ ଶବକୁ କାନ୍ଧ ଦେଲେ ନାହିଁ, ପୋଲିସ ବାଲା ୟୁନିଫର୍ମ ପିନ୍ଧିକି ତାକୁ କାନ୍ଧ ଦେଲେ। କେତେ ଭଲ ଲାଗୁଥିଲା ସେ ଦୃଶ୍ୟ ଦେଖିକି ଯେ ପୋଲିସ ଭାଇମାନେ ଆମର ଏଇ କାମ କରୁଛନ୍ତି। କିନ୍ତୁ ଏଇଭଳିଆ କିଛି ପୋଲିସ ବାଲା ବି ଅଛନ୍ତି ଯୋଉମାନଙ୍କର ଏଇଭଳିଆ ଅମାନୁଷିକ କାମ। ଇଏ ତ କର୍ତ୍ତବ୍ୟରେ ଖାଲି ଅବହେଳା କୁହାଯିବନି, ଏଟା ଗୋଟେ ମଣିଷ ପଣିଆ ନୁହେଁ। ଯଦି ମନୁଷ୍ୟତ୍ୱ ସେ ଲୋକ ପାଖରେ ଥାନ୍ତା, ଏଇଭଳିଆ କାମ କେବେ କରନ୍ତା ନାହିଁ। ତ
ସାର୍, ଏମିତି ଆକ୍ସିଡେଣ୍ଟ ସମୟରେ ବାଟରେ ଯାଉଥିବା ଅଚିହ୍ନା ଅଜଣା ଲୋକ ବି ଅଟକି ଯାଆନ୍ତି ଏବଂ ସହଯୋଗର ହାତ ବଢାନ୍ତି। ଆମେ ସମସ୍ତେ ଏ ଘଟଣା ଦେଖିଛନ୍ତି, କିନ୍ତୁ ପୋଲିସ ଏମିତି ବିପରୀତ ଆଚରଣ କରିବ?
ସେଇ କଥା ମାନେ ମୁଁ ସେଇଆ ବାରମ୍ବାର କହୁଛି, ସେଇ ଲୋକଟି ଯିଏ ଇଏ କାମ କରିଛି, ସେ ତାର ମନୁଷ୍ୟତ୍ୱ ନାହିଁ, ମଣିଷ ପଣିଆ ନାହିଁ, ସେଇଥିପାଇଁ ଏ କାମ କରିଛି। ତାକୁ ତୁରନ୍ତ, ସିଏ ତ ଏସପିଓ, ଯାହା ମୁଁ ଖବର ପାଉଛି, ସେ ଜଣେ ଆମର ସ୍ପେଶାଲ ପୋଲିସ ଅଫିସର ସବୁ ନିଯୁକ୍ତି କରୁଛନ୍ତି। ଏ ସରକାର ବି ସେଇଆ କରିଛନ୍ତି, ହଜାର ହଜାର ସଂଖ୍ୟାରେ ପଦବୀ ଖାଲି ରଖିଛନ୍ତି। ଏଇଭଳିଆ ଅଦରକାରୀ ଲୋକ ଯୋଉଗୁଡାକ ଏସପିଓ ସବୁ ଆଣିକି ରଖିକି ଏଇଭଳିଆ ସବୁ କାଣ୍ଡ ସବୁ ବିଭିନ୍ନ ପ୍ରକାର କାଣ୍ଡ ସବୁ ହଉଛି। ଆମର ଏଣ୍ଟାୟାର ପୋଲିସ ଡିପାର୍ଟମେଣ୍ଟ ଯୋଉଥିପାଇଁ ବଦନାମ ହଉଛି। ତ ଯାହା
କିନ୍ତୁ ଏସପିଓ ମାନଙ୍କ ଉପରେ ବି ତ କଣ୍ଟ୍ରୋଲ ଥିବ, ତାଙ୍କ ଉପରେ ବି ବରିଷ୍ଠ ଅଧିକାରୀଙ୍କ ତତ୍ତ୍ୱାବଧାନରେ ସେ କାମ କରୁଥିବେ। ଏସପିଓ ମାନେ ଏମିତି ଦବଙ୍ଗଗିରି ଦେଖେଇବାକୁ ସାହସ କୋଉଠୁ ପାଉଛନ୍ତି?
Exactly, definitely. ସିଏ ଯୋଉ ଥାନା ଅଣ୍ଡରରେ ସେମାନଙ୍କୁ ପୋଷ୍ଟିଂ ଦିଆ ହେଇଥାଏ, ଯୋଉ ଥାନା ଅଣ୍ଡରରେ କାମ ଦିଆ ହଉଛି, ସେ ଥାନାର ଇନ୍ସପେକ୍ଟରଙ୍କର ଦାୟିତ୍ୱ ରହିବା କଥା, ସିଏ ବାରମ୍ବାର ବୁଝେଇବା କଥା, ବୁଝାନ୍ତି ସେ ସବୁ। ତା ସତ୍ତ୍ୱେ ମଧ୍ୟ ଏଇଭଳିଆ କରୁଛି। ଏଇଭଳିଆ ଗୋଟେ ମାନସିକତା ଯୋଉ ସୃଷ୍ଟି ହଉଛି ପୋଲିସ କର୍ମଚାରୀଙ୍କ, ବାରମ୍ବାର ଏଇଭଳିଆ ଘଟଣାବଳୀ ଆସୁଛି, ଏ ବହୁତ ହି ଦୁଃଖଦାୟକ, ବହୁତ ଦୁଃଖ ଲାଗୁଛି ପୋଲିସ ବିରୁଦ୍ଧରେ ଏଇଭଳିଆ ସବୁ ବାରମ୍ବାର ମାନେ କଣ୍ଟିନ୍ୟୁଅସଲି ଯଦି ହେଲା, କାଁ ବା କେତେବେଳେ ହୁଏ। ସବୁ ସମାଜର ସବୁ ବର୍ଗରେ ବହୁତ ଭଲ ଲୋକ ଅଛନ୍ତି, ବହୁତ ଖରାପ ଲୋକ ବି ଅଛନ୍ତି। ତ ଏ ଘଟଣା ହୁଏ ମଝିରେ ମଝିରେ, କିନ୍ତୁ ଯୋଉ କଣ୍ଟିନ୍ୟୁଅସଲି ହଉଛି କିଛି ଦିନ ହେଲା, ଏ ବହୁତ ହି ଦୁଃଖଦାୟକ ଘଟଣା ପୋଲିସ ଡିପାର୍ଟମେଣ୍ଟରେ। ବର୍ତ୍ତମାନ ଏମାନେ କିଛି ଆହୁରି ଦୃଢ ପଦକ୍ଷେପ ନେବା କଥା, ଯୋଉଟା କି ଆଜି ମୁଁ ଦେଖୁଥିଲି ଗଣମାଧ୍ୟମରେ କିଛି ସିନିୟର ଅଫିସର ମାନଙ୍କୁ ସବୁ ଜିଲ୍ଲା ଦାୟିତ୍ୱ ଦିଆହେଇଛି।
ତ ନିଶ୍ଚୟ କିଛି ଏମାନେ ବର୍ତ୍ତମାନ ଉଚ୍ଚ କର୍ମଚାରୀ ଯୋଉମାନେ, ଡିଜି କୁହନ୍ତୁ କି ଚିଫ ମିନିଷ୍ଟର କୁହନ୍ତୁ କି ହୋମ ସେକ୍ରେଟାରୀ କୁହନ୍ତୁ, ଏମାନେ ନିଶ୍ଚିତ ଭାବରେ ଚିନ୍ତିତ ଅଛନ୍ତି ଏବଂ ଚେଷ୍ଟା କରୁଛନ୍ତି ଯେ କେମିତି ଆମର ରାଜ୍ୟର ପରିସ୍ଥିତି, ପର୍ଟିକୁଲାରଲି ପୋଲିସ ଡିପାର୍ଟମେଣ୍ଟର ବିରୁଦ୍ଧରେ ଯୋଉ ପ୍ରକାର ସ୍ୱର ଉତ୍ତୋଳନ ହଉଛି।
ତ ବାଲିଅନ୍ତାରୁ ବାରଙ୍ଗ ଏବଂ ତା ଭିତରେ କବିସୂର୍ଯ୍ୟନଗର, କେନ୍ଦ୍ରାପଡ଼ା, ଇଏ ଅଭିଯୋଗର ତାଲିକା ଲମ୍ବି ଚାଲିଛି ପୋଲିସ ବିରୋଧରେ, ପୋଲିସର ଆଚରଣକୁ ନେଇ। ତା ଭିତରେ ଶ୍ରୀଯୁକ୍ତ ଶରତ ସାହୁ, କଣ କେବଳ ବଦଳି, ସସ୍ପେନସନ ଇଏ ପୋଲିସରେ ସୁଧାର ଆଣିପାରିବ କି? ପୋଲିସକୁ ସମ୍ବେଦନଶୀଳତାର ପାଠ ପଢେଇ ପାରିବ କି ନା ସେଇଭଳି ବଡ ଆକ୍ସନର ଆବଶ୍ୟକତା ରହୁଛି? ବହିଷ୍କାର ପର୍ଯ୍ୟନ୍ତ କାହିଁକି ଆକ୍ସନ ନିଆଯାଇ ପାରୁନି?
ଏକ୍ଜାକ୍ଟଲି, ସେଇଭଳିଆ କିଛି ଗୋଟେ ଦୃଢ କାର୍ଯ୍ୟାନୁଷ୍ଠାନ, ଗୋଟେ ମେସେଜ ଯିବ, ସମସ୍ତଙ୍କ ପାଖକୁ ମେସେଜ ଯିବା ଉଚିତ। ବର୍ତ୍ତମାନ it is high time ବର୍ତ୍ତମାନ ହେଲାଣି ଯେ ଏଇଭଳିଆ କିଛି ଖରାପ କାମ କଲେ ଏଇଭଳିଆ ଗୋଟେ ମାନେ ଖୁବ କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ଭଳିଆ, ଯେମିତି ଯୋଉଟା ବହିଷ୍କାର କହିଲେ, ଏକ୍ଜାକ୍ଟଲି ହେଇପାରିବ। ଏଇ ଯୋଉ ଏସପିଓ ମାନଙ୍କୁ ବହିଷ୍କାର, ଯୋଉମାନେ ଏଇଭଳିଆ କାମ ସପୋଜ ଏସପିଓ କରିଛନ୍ତି, ସେମାନଙ୍କୁ ବହିଷ୍କାର କରିବାର କୌଣସି ପ୍ରକାର ଆଇନର କିଛି ପ୍ରତିବନ୍ଧକ ନାହିଁ। ଏମାନଙ୍କୁ ଖୁବ ଶୀଘ୍ର ଯଦି ତାଙ୍କର ଦେଖାଯାଉଛି, ଗଣମାଧ୍ୟମରେ ଆମେ ଦେଖୁଛୁ, ଶୁଣୁଛୁ, ଭାଇରାଲ ଭିଡିଓ ହଉଛି, ଏଟା ତ ମିଥ୍ୟା ମିଛ ନୁହେଁ, ଆକୁ ତ ମିଛ ବୋଲି କୁହାଯାଇ ପାରିବନି। ଏଣୁକରି ଏଇଭଳିଆ ଘଟଣାରେ କାର୍ଯ୍ୟାନୁଷ୍ଠାନ ନେବାରେ ଆଦୌ ବିଳମ୍ବ ହବା କଥା ନୁହେଁ। ଯଦି ଶୀଘ୍ର ଏବଂ ଦୃଢ ଦିଆଯିବ, ସେଟା ଗୋଟେ ମେସେଜ ଯିବ ସମସ୍ତଙ୍କ ପାଇଁ ଏବଂ ନିଶ୍ଚିତ ଭାବରେ ତାର ପ୍ରଭାବ ପଡିବ ସମସ୍ତଙ୍କ ଉପରେ ଏବଂ କାର୍ଯ୍ୟରେ ବା ତାଙ୍କ ଯୋଉ ପ୍ରକାର ଇଏ ଘଟଣା ହଉଛି, ସେଥିରୁ କିଛି ବୋଧେ ନିବୃତ୍ତ ହୁଏ ବୋଲିକି ମୁଁ ଆଶା କରୁଛି।
ଓକେ, ତ ଶ୍ରୀଯୁକ୍ତ ଶରତ ସାହୁ, ଯେମିତି ଆପଣ କହିଲେ ଯେ ଏଭଳି ଘଟଣାରେ ଯୋଉଠି ପୋଲିସ ନିଜର ପ୍ରାଥମିକ କର୍ତ୍ତବ୍ୟ ବି କରିନାହିଁ ଏବଂ ତା ବାଦ ଅସହାୟକୁ ଆହୁରି ଦବଙ୍ଗଗିରି ଦେଖେଇବାକୁ ଚେଷ୍ଟା କରିଛି, ମାରିବାକୁ ଚିହିଁକି ଉଠିଛି, ମାନବିକତା ଏବଂ ସମ୍ବେଦନହୀନତା ଜଳ ଜଳ ଭାବେ ଦେଖାଯାଉଛି, ସେଠି ଆକ୍ସନ ନେବାରେ ଏତେ ଡେରି କାହିଁକି? ତୁରନ୍ତ ଆକ୍ସନ ହଉ ଏବଂ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଅନ୍ତୁ ଭଦ୍ରକ ଏସ୍ପି, ଇଏ ଆଶା ରହିବ କେବଳ ଦୁର୍ଗତଙ୍କ ପରିବାର ନୁହେଁ, ରାଜ୍ୟବାସୀଙ୍କର, କାରଣ ପୋଲିସର ଛବି ବାରମ୍ବାର ଖରାପ ହେଉଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା ପାଇଁ।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.